ଅନଲାଇନ ଏବେ ଏକ୍ଜାମ ହେଇଗଲା, ଆମେ ଏବେ କଣ କରିବୁ? ଆଗରୁ ଅଫଲାଇନ OMR based ହଉଥିଲା, ଆମେ ଏବେ ଅନଲାଇନରେ ଟିସିଏସ୍ ତାର ମନ ଇଚ୍ଛା କୋଶ୍ଚିନ୍ ପଚାରିବ, ତ ଆମେ ଏବେ କେମିତି ଆକୁ ଟ୍ୟାକେଲ କରିବୁ? ମୁଁ ଆପଣଙ୍କୁ ଏଠି କ୍ଲିୟରଲି କହିଦେବାକୁ ଚାହେଁ କି ଅନଲାଇନ ହଉ ବା ଅଫଲାଇନ ହଉ, ଆମ ପାଖରେ ଆମର ସିଲାବସ ଅଛି। କଣ ଏଇଟା ହଉଛି ଆମର OSSC ଦ୍ୱାରା ଦିଆଯାଇଥିବା ଆଡଭର୍ଟାଇଜମେଣ୍ଟର ନୋଟିଫିକେସନ, ଏଇଟା ହଉଛି ଅଫିସିଆଲ ସିଲାବସ। ତ ଏ ସିଲାବସ ବାହାରକୁ ସେମାନେ କୋଶ୍ଚିନ୍ ପକେଇ ପାରିବେ ନାହିଁ, ଏଟା ଆପଣ ଜାଣିଛନ୍ତି। ସେ ଟିସିଏସ୍ କରୁ ବା ସେ ଯେକୌଣସି ଏଜେଣ୍ଟ କରୁ, ଯେକୌଣସି ଭେଣ୍ଡର କରୁ, ଆପଣଙ୍କୁ ପର୍ଟିକୁଲାର ଗୋଟେ ମାନେ ସ୍ପେସିଫାଇଡ ସିଲାବସ ଆପଣଙ୍କୁ ପ୍ରୋଭାଇଡ କରାଯାଇଛି, ଯୋଉଟା OSSC combined recruitment ଏକ୍ଜାମରେ ଦିଆଯାଏ ନାହିଁ। OSSSC ର ଯୋଉ combined recruitment exam, RI, Amin, ICDS junior assistant, ଯାହା ବି ସବୁ ଏକ୍ଜାମ ହଉଛି, ସେଥିରେ କେବଳ ଜିକେ କିମ୍ବା ଜିଏସ୍ ଲେଖା ହେଇଥିବ 20 ମାର୍କ କି 40। ଏଥିରେ ଆପଣଙ୍କୁ ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟ କରାହେଇଛି କି ଇଣ୍ଡିଆନ କନଷ୍ଟିଟ୍ୟୁସନ ବା ପଲିଟିରୁ ଆପଣଙ୍କୁ କୋଶ୍ଚିନ୍ ଆସିବ, ଇଣ୍ଡିଆନ କଣ ଇଣ୍ଡିଆନ ପଲିଟି ବା କନଷ୍ଟିଟ୍ୟୁସନ ଆପଣଙ୍କୁ କୋଶ୍ଚିନ୍ ଆସିବ, ତା ସହିତ ଇକୋନୋମିରୁ, ତା ସହିତ ଜୋଗ୍ରାଫିରୁ, ତା ସହିତ ହିଷ୍ଟ୍ରିରୁ, ପୁଣି ସ୍ପେଶାଲ ରେଫରେନ୍ସ ଟୁ ଓଡ଼ିଶା, ଏଇଟା ପୁରା ଲେଖାଯାଇଛି, special reference to Odisha, Odisha economy survey, budget, ଏଗୁଡ଼ା ସବୁ ଡିଟେଲ ଲେଖାଯାଇଛି। ତ ଏଇଠି ତ ସମ୍ବିଧାନରୁ ହିଁ କୋଶ୍ଚିନ୍ ଆସିବ। ଆଉ ତ ତା ସହିତ ଇଣ୍ଡିଆ କଣ, ୱାର୍ଲଡ କଣ, ବାହାର କିଛି ନାହିଁ। ମାନେ ଟିସିଏସ୍ କରୁ, ଯିଏ ବି କରୁ, ସମ୍ବିଧାନରୁ କୋଶ୍ଚିନ୍ ପଚାରିବ, ଆଉ ବାହାରେ କିଛି ନାହିଁ। ବାସ୍ ଆପଣଙ୍କୁ ପଲିଟିଟାକୁ ଟିକେ ଇନ ଡେପ୍ଥ ପଢିବା ପାଇଁ ପଡିବ। ଆଉ ହାଲକା ଫୁଲକା କୌଣସି ଜିନିଷ ଆପଣ ପଢିଲେ ହେଇପାରିବ ନାହିଁ। ଟିକେ ଭଲସେ ପଢିବେ, କାହିଁକିନା CGL mains exam statement base ଟାଇପର କ୍ୱେଶ୍ଚିନ୍ ଆସିବ, ଆପଣଙ୍କୁ ସେଇଠି ଭଲସେ ଅଣ୍ଡରଷ୍ଟାଣ୍ଡିଂ ବୁଝିକି କ୍ୱେଶ୍ଚିନ୍କୁ ଆନ୍ସର ଦେବା ପାଇଁ ପଡିବ। ଠିକ ଅଛି? ତ ଏଇଟା ଥିଲା ଆମର ସିଲାବସ, ଏଇ ଅନୁସାରେ ଆପଣ ପ୍ରିପାରେସନ କରନ୍ତୁ। ପୁରା ମେନ୍ସ ଡେଡିକେଟେଡ ବ୍ୟାଚ୍ ଆପଣଙ୍କୁ କମ୍ପ୍ଲିଟଲି CGL mens ପାଇଁ ଆମେ ପ୍ରିପାରେସନ କରାଉଛୁ। ଏ ସବୁ ଜିଏସ୍ ଯାହା ବି ଅଛି OSSC CGL mens ରେ ଜିଏସ୍, ଏଗୁଡ଼ା ମଧ୍ୟ ଆପଣଙ୍କର ଯେକୌଣସି ଏକ୍ଜାମ ଆପଣ ଦଉଛନ୍ତି, UPSC ASO ଦେଇପାରନ୍ତି, RI exam ଦେଇପାରନ୍ତି, ବଟ୍ ଆମେ ପର୍ଟିକୁଲାରଲି CGL mens ପାଇଁ CGL mens ର ସିଲାବସ, ପ୍ରିଭିୟସ କ୍ୱେଶ୍ଚିନ୍ କୁ ଆନାଲିସିସ୍ କରିକି ଆମେ ଏଇ ସବୁ ଆପଣଙ୍କୁ ପଢାଉଛୁ। ଏଇ ସବୁକୁ ଆପଣ ଆମ ସହିତ ପ୍ରିପାରେସନ କରିପାରିବେ ମାତ୍ର 499 ଟଙ୍କାରେ। ତ ଏବେ ହିଁ ଜଏନ୍ କରନ୍ତୁ। ଆଉ କମ୍ପ୍ଲିଟଲି ମେନ୍ସ ମାନେ ଡେଡିକେଟେଡ ବ୍ୟାଚ୍ ଆପଣ ନେଇପାରିଲେ ଆପଣଙ୍କୁ ତା ସହିତ ଲାଙ୍ଗୁଏଜ ପେପରଟା ଆଡିସନାଲ ମିଳିବ। ଯେହେତୁ ଜିଏସ୍ ମୁଁ ପଢଉଛି, ଲାଙ୍ଗୁଏଜ ପେପର ଆପଣଙ୍କୁ ଅଦର ଫ୍ୟାକ୍ଟରୀ ମଧ୍ୟ ପଢଉଛନ୍ତି।